ରାଜ୍ୟରେ ଲକ୍ଷେରୁ ଅଧିକ କରୋନା ସଂକ୍ରମିତ ଆରୋଗ୍ୟ। କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୁସ୍ଥତା ହାର 75%ରୁ ଅଧିକ। ଏପଟେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ଟିଭ କେସ୍ 7683, ଗଞ୍ଜାମ ତୁଳନାରେ 10 ଗୁଣା। ଭୁବନେଶ୍ୱର ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ଶିଶୁ ସୁରକ୍ଷା ଅଧିକାର ଆୟୋଗ ଗଲେ ପୀଡ଼ିତା। ପୋଲିସ ତଦନ୍ତରେ ଅବହେଳା ସହ ବୈଦ୍ୟୁତିକ ଗଣମାଧ୍ୟମ ଏମ୍ଡିଙ୍କ ବିରୋଧରେ ଆଣିଲେ ଅଭିଯୋଗ। ଏଲ୍ଏସିରେ ପୁଣି ଉତ୍ତେଜନା, ପିଏଲ୍ଏର ହୀନ ଚକ୍ରାନ୍ତ ପଣ୍ଡ। ଦକ୍ଷିଣ ପାଙ୍ଗଙ୍ଗ ଅଞ୍ଚଳରେ ଉଭୟ ପଟୁ ଗୁଳି ବିନିମୟ। ଚୀନର ଯୁକ୍ତି, ଭାରତ କରିଛି ଚୁକ୍ତିର ଖିଲାପ। ଏପଟେ ଶାନ୍ତି ପାଇଁ 10ରେ ମସ୍କୋରେ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଚଳିତ ମାସରେ ଭାରତରେ ହେବ ରୁଷ ଟିକା ସ୍ପୁଟନିକ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। ନଭେମ୍ବର ସୁଦ୍ଧା ଆସିବ ରେଜଲ୍ଟ। ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ର ଏଣେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ଅକ୍ଟୋବର ସୁଦ୍ଧା ଭ୍ୟାକ୍ସିନ୍ ଆସିବା ନେଇ ଟ୍ରମ୍ପଙ୍କ ଦାବି। ଏବଂ ଆସନ୍ତା 13ରେ ପୁଣି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଏପଟେ ପାଗରେ ଅସ୍ୱାଭାବିକ ପରିବର୍ତ୍ତନ। ରାଜ୍ୟର 11ଟି ସ୍ଥାନରେ 35 ଡିଗ୍ରୀ ଉପରେ ପାରା। 37.5 ଡିଗ୍ରୀ ତାପମାତ୍ରା ସହ ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର।